ଫ୍ରେଣ୍ଡ ମାନେ, ଏବେ ଆସନ୍ତୁ ଆମେ ଆଉ ଗୋଟେ ଜାଗାକୁ ଯିବା, ଯେଉଁଠିକି ସମୁଦ୍ର ଅଛି ଆଉ ପେଣ୍ଠ ବେଳାଭୂମି ନାମରେ ସେଇଟା ପରିଚିତ। ଆମେ ଏବେ ସେଠାକୁ ଚାଲିଲୁ ବୁଲିବା ପାଇଁକି। ଆସନ୍ତୁ ଯିବା।
ଫ୍ରେଣ୍ଡ ମାନେ, ମୁଁ ଏବେ ଆସିକି ପେଣ୍ଠ ବେଳାଭୂମିରେ ଅଛି। ଆପଣମାନଙ୍କ ସହିତ ପେଣ୍ଠ ବେଳାଭୂମିରେ ମୁଁ କ'ଣ କରୁଛି ସେୟାର କରୁଛି। ଆପଣମାନେ ମଧ୍ୟ ମୋ ସହିତ ଏନ୍ଜୟ କରନ୍ତୁ ଭିଡ଼ିଓକୁ।
ତମର କୁଆଡ଼ୁ କୁଆଡ଼ୁ ହେଇଯିବ? ତା ସାଡୁ କରୁଛି।
Bye bye.
ଏବେ ଆମେ ପେଣ୍ଠରୁ ଯାଉଛୁ ହରିଣ ଦେଖିବାକୁ।
ଆପଣମାନେ ବି ଆମ ସହିତ ଆସନ୍ତୁ।
ହରିଣ ଦେଖି ହରିଣ ମାଂସ ଖାଇବେ।
ତମକୁ ବି ଓଡ଼ିଆ।
ମୋ ସହିତ ଯିବ। ଆମେ ଏଇନା ପାହାଡ଼ ଉଠୁଛୁ ଆଉ ଗୋଡ଼ ଧରି ବସିବାକୁ ପଡ଼ିବ। ସିଧା ସିଧା।
ତମେ ବି ରାସ୍ତାରେ ଯିବ।
ଏମିତି ବୁଲାବୁଲି କରିସାରିବା ପରେ ଆସିଗଲୁ ଆମେ ପୁଣି ଦିଦିଙ୍କ ଘରକୁ। ଆଉ ଦେଖନ୍ତୁ, ଇଏ ହେଉଛନ୍ତି ମୋ ବଡ଼ ଭଣଜା, ଠାକୁର ପୂଜା କରୁଛନ୍ତି, ଧୂପ ଦେଉଛନ୍ତି, ଦେଖନ୍ତୁ।
କହୁନୁ ଯିବା। ଦେଖନ୍ତୁ, ଭାଇ ଏଇ ଠାକୁର ପୂଜା କରୁଛନ୍ତି।
କେତେ ଝାଳ।
ଫ୍ରେଣ୍ଡ ମାନେ ଦେଖନ୍ତୁ, ଆମ ପାଇଁକି ଜଳଖିଆ ବଢ଼ା ହେଇଥିଲା, ହେଲେ ରାମ ଖାଇବାରେ ବ୍ୟସ୍ତ।
ଓ ହେଲୋ, ମିଠା ଇଏ ଏଇ ଯୋଉ କୋନଟି ରସଗୋଲା, କୋନଟି ମିଠା ଖାଇଲେ ସୁଜି।
ବାବା, କଣ ଖାଉଛ? କଣ ଖାଉଛ? ଖପା ଦିଅ, ତମେ ଖାଅ ନା।
ସେଠି କାମକୁ ନାଳ ଏଠି କହୁଛ ନା।
ଆଉ ଥରେ।
ଆରେ ଅଭି, ଅଭି ରେ,
ବାବା।
ଆରେ ଅଭି, ଅଭି ରେ, ଅଭି, ପଳିଆ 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 ପଳିଆ।
ସେମାନଙ୍କ ସହିତ କିଏ କଣ କଲା ନ କଲା, ସେସବୁ ବିଷୟରେ ମୁଁ କିଛି ଜାଣିନି କି ମୋର ଜାଣିବା ବି ଦରକାର ନାହିଁ।
ରାତିକି ଘାସ ଦବ ମୋ ପୁଅକୁ ବ୍ୟସ୍ତ।
ମୁଁ କିନ୍ତୁ ମୋ କଥା ଆଗେ କ୍ଲିୟର କରିଦେଇଛି।
ମୁଁ ଯାଉଛି।
ମୋର ବି ଡେରି ହଉଛି।
ବାବା, ମା ଏତେ ଚଲେଇଲାଣି ମୋ ପୁଅକୁ। ହେଲେ ବାପୁ, ମୋ ଏତେ ବଡ଼ କରି ମତେ ଦେଖିଲା ଯାଇକି।
ମାନେ ସମୟ ତ ଆସିକି 7:40 ହେଲାଣି ଆଉ ଆମେ ବାହାରିଲୁଣି ଗାଁକୁ ଯିବା ପାଇଁକି। ଇଏ ହେଉଛି କ୍ଷୀର। କାହାକୁ କ୍ଷୀର ଭଲ ଲାଗେ ମୋତେ କହିବେ କମେଣ୍ଟ କରିକି। ଏବେ ତ ରାତି ହେଇଗଲାଣି। ମୁଁ ଆପଣମାନଙ୍କ ସହିତ ଘରେ ପହଞ୍ଚି ସାରିକି କଥା ହେଉଛି।
ଆମର ତ ଅଲରେଡ଼ି ଲେଟ୍ ହେଇଗଲାଣି, ଛୋଟ ପିଲାଙ୍କୁ ନେଇକି ଯିବୁ ତ ଜଲ୍ଦି ଜଲ୍ଦି ମୁଁ କ୍ଷୀର ପିଇଦେଲି, କାହିଁକି ନା ଲେଟ୍ ତ ହେଇଗଲାଣି।
ଫ୍ରେଣ୍ଡ ମାନେ ଦେଖନ୍ତୁ, ଇଏ ହେଉଛନ୍ତି ମୋ ବଡ଼ ଭଣଜା।
ସେ କ୍ୟାମେରା ସାମ୍ନାକୁ ଆସିବାକୁ ଲାଜ କରୁଛନ୍ତି।
ଫ୍ରେଣ୍ଡ, ରାତି ତ ଆସିକି 9ଟା ହେଲାଣି ଆଉ ଆମେମାନେ ମୋ ନଣନ୍ଦଙ୍କ ଘରୁ ଅଲରେଡ଼ି ବାହାରିକି ଆସି ସାରିଲୁଣି ଆଉ ଘରେ ବି ପହଞ୍ଚି ସାରିଲୁଣି। ବହୁତ ତ ଟାୟାର୍ଡ଼ ଲାଗୁଛି ଆଉ ଯେଉଁ ପେଣ୍ଠରେ ଯେଉଁ ବୁଲିବାର ମସ୍ତି, ଆହୁରି ଟାୟାର୍ଡ଼ ଲାଗୁଛି। ତ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଆପଣମାନଙ୍କ ମଧ୍ୟରୁ କେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଆଜି ଭିଡ଼ିଓଟି କିପରି ଲାଗିଲା, ଆପଣମାନେ ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ। ରହୁଛି, ଆସନ୍ତାକାଲି ଭିଡ଼ିଓରେ ଦେଖାହେବ। ସେ ପର୍ଯ୍ୟନ୍ତ ସ୍ମାଇଲ୍ କରିକି ରହୁଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।